କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତର ସାନ ଖାଲଗୁଡ଼ା ଗାଁକେ ଏବତକ୍ ନୁହେଁ ପହଞ୍ଚେ ମୌଳିକ ସୁବିଧା। ଗାଁ ଥି ରହେସନ୍ 12ଟା ଆଦିବାସୀ କୁଟୁମ୍ବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଯିବାର ଆଇବାର ବାଗିର୍ କେତନି ସମସ୍ୟା ଥିବାର ବେଲକେ ସରଲ ଲୋକର ଫାଇଦା ଉଠଉଛନ୍ ସରକାରୀ ବାବୁମାନେ। ଗାଁକେ ଭଲ୍ ବାଟ୍ ଗୁଟେ ନାଇଁନ। ଗାଁନୁ 2 କିଲୋମିଟର ଗଲେ ଯାଏ ମିଲସି ପକ୍କା ରାସ୍ତା। ବାଟ୍ ନାଇଁନ ବଲି କେତନି ଛୁଆ ଚାଲି ଚାଲି ପାଠ ପଢ଼ି ଯାଇ ନି ପାରବାର୍। ରୋଗୀ ବେମାରୀମାନଙ୍କୁ ଡାକ୍ତରଖାନା ନେଲେ ବୋହିକରି ନେବାର୍କେ ପଡ଼୍ସି। କେତେଥର ଇ ବାବଦେ ଅଫିସରମାନଙ୍କୁ କହେଲେ ବି କିହେ ନି ଶୁନବାର୍। ଉଲ୍ଟିଆ ସରକାରୀ ବାବୁମାନେ ଗାଁକେ ବାଟ୍ କରିଦେମୁ କହିକରି ସରଲ ଆଦିବାସୀମାନଙ୍କରନୁ ଲାଞ୍ଚ ନଉଛନ୍। ବେନଗାଁ ବିଏଫ୍ଟି ବାଟ୍ ବନେଇଦେମୁ ବୋଲି ଗାଁ ବାଲାକରନୁ 3000 ଟଙ୍କା ଲାଞ୍ଚ ନେଇଥିବାର ଜଣା ପଡ଼ିଛି। ଲାଞ୍ଜିଗଡ଼ନୁ ସୁଶାନ୍ତ କୁମାର ମାଝୀ, ଲୋକର ଖବର।